କଥାରେ ଅଛି, ଚାଷୀ ସିନା ଜାଣେ ଚାଷୀର ମହତ, ସରକାରୀ ବାବୁ ଜାଣନ୍ତି ନାହିଁ। ଚାଷୀ ଚାଷ କଲେ ଚାଲୁଛି ଜଗତ, ନହେଲେ ମରୁଡ଼ି ଭୂଇଁ। ଖବର ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁତୁର୍ଲା ମଣ୍ଡିରେ ଛିଡ଼ୁନି ଅଙ୍କକଷା। ହରଡ଼ ଘଣାରେ ପଡ଼ି ରହିଛି ଚାଷୀକୂଳ। ଜିଲ୍ଲାରେ ନଭେମ୍ବର 18 ତାରିଖରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ଦୀର୍ଘ 10 ଦିନ ହେଲା କୁତୁର୍ଲା ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। ସାଧାରଣରେ ଦେଖିବାକୁ ଗଲେ ବଲାଙ୍ଗୀର ଜିଲ୍ଲା ଏକ ଜଳବିହୀନ ବା ଶୁଖିଲା ଅଞ୍ଚଳ ଭାବେ ଜଣାଶୁଣା। ଏଠିକାର ଚାଷୀଙ୍କ ମୁଖ୍ୟ ଫସଲ ହେଉଛି ଧାନ। ଦୀର୍ଘ 6 ମାସ ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ସୁନାର ଫସଲ ଧାନକୁ ଚାଷୀ ଯଦି ଉଚିତ ମୂଲ୍ୟରେ ବିକି ନପାରିବ, ତାହେଲେ ଚଳିବ କିପରି? ଗତକାଲି ଭାରତୀୟ କିଷାନ ସଂଘର ରାଜ୍ୟ ସଭାପତି ରାଧାକୃଷ୍ଣ ମେହେର ଓ ଦେଓଗାଁ ବ୍ଲକ ସଭାପତି ଦେବେନ୍ଦ୍ର ପୁରୋହିତଙ୍କ ସହିତ କୁତୁର୍ଲା ପଞ୍ଚାୟତର ଚାଷୀ ଅନାଦି ପାଣିଗ୍ରାହୀ, ଛବି ପ୍ରଧାନ, ଅରବିନ୍ଦ ସାହୁ, ଟିକେଶ୍ୱର ଗଡ଼ତ୍ୟା ପ୍ରମୁଖ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ସାକ୍ଷାତ କରି 14 ଦଫା ଦାବିପତ୍ର ଦେବା ସହିତ କୁତୁର୍ଲା ମଣ୍ଡିରେ କିପରି ଭାବରେ ଧାନ ଉଠିବ ସେଥିପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଆଗାମୀ ଦିନରେ ଯଦି ଚାଷୀଙ୍କ ଧାନ ନ ଉଠେ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ମୋର ନାଁ ଦେବେନ୍ଦ୍ର କୁମାର ପୁରୋହିତ, ଭାରତୀୟ କିଷାନ ସଂଘର ଦେଗାଁ ବ୍ଲକର ପ୍ରେସିଡେଣ୍ଟ ମୁଇଁ ଅଛେ। ଆଜ୍ଞା, ଆମର ପ୍ୟାକ୍ସରେ ଦୀର୍ଘ 25 ତାରିଖରୁ ଧାନ ମାନେ ପଡ଼ିছে ମଣ୍ଡିରେ। 2638 ପ୍ୟାକେଟ୍ ଧାନ ପଡ଼ିছে। ସେଟା ଧାନ ଏପର୍ଯ୍ୟନ୍ତ ଉଠାଯାଇନି। ସେଙ୍କୁ କହିଲେ ମିଲର ସେମାନେ ଆଇବାନି ବୋଲୁଛନ୍। ମିଲର ସେମାନେ କେତେବେଳେ ବି ଆଇବାନି। ସେଙ୍କୁ ଫୋନ୍ କଲେ ବି ଶୁଣବାନି ସେମାନେ। ଚାଷୀମାନେ ବହୁତ ହଇରାଣ ହେଇଗଲେନ। ଚାଷୀମାନେ ଜୁଗିକି ସେମାନେ ଏଇଟା ହେଉଛନ୍। ସେଟା ଆମେ କଲେକ୍ଟର ଜଣାବା ଲାଗି ଯାଇଥିଲୁ। ମିଟିଂ ଜାଗା ଏଟା ବୋଲେ ଇନକ୍ୱାରି କରିମି ଷ୍ଟେପ୍ ନେବୁ ବୋଲି ଜିଲ୍ଲାପାଳ କହିଲେ।
ରାଧାକୃଷ୍ଣ ମେହେର, ଭାରତୀୟ କିଷାନ ସଂଘର ରାଜ୍ୟ ସଭାପତି। ଏ ବର୍ଷ ଧାନ କିଣା ପ୍ରାରମ୍ଭରୁ ଯେମିତି ପଦକ୍ଷେପ ନେବା କଥା, ସେଭଳିଆ ନିହାତି ଦରକାର। କାହିଁକିନା ଏ ବର୍ଷ ଗୋଟେ ସ୍ପେଶାଲ ବର୍ଷ, ସେଟା ବି ଆମେ ଆଲୋଚନା କଲୁ। ଏ ବର୍ଷ ଲକଡାଉନ୍ ଥିଲା, ସଟ୍ଡାଉନ୍ ଥିଲା ବା ନାନାଦି ପ୍ରୋବ୍ଲେମ୍ ଥିଲା। ବର୍ଷା, ଅଦିନିଆ ବର୍ଷା ସତ୍ତ୍ୱେ ସେ ଚାଷ କରିଛି, ତାକୁ ଧନ୍ୟବାଦ ଦେବାର କଥା। ନମସ୍ତେ ଯୋଗେ ଏ କଥାଟା ଆମେ ପ୍ରକାଶ କରୁ। ଧାନ ଟିକାକ ବିକ୍ରି କରିବା ପାଇଁ ସେ ଯେତେବେଳେ ଆସୁଛି, ତାକୁ ହନ୍ତସନ୍ତ କରିବା ପାଇଁ ସମସ୍ତେ ଅଛନ୍ତି। ସେ ଲୋକଠୁ ଯେମିତି ସୁରକ୍ଷିତ ଆକାରରେ, ସରଳ ଆକାରରେ, ପ୍ରକ୍ରିୟାରେ ଏମିତି ହୋଇ ଯେମିତିକି ସେ ବିକ୍ରି କରିପାରିବ। ଏତିକି ମାନ ନିର୍ଦ୍ଧାରଣ ନାମରେ ଲୋକଙ୍କୁ ଶୋଷଣଟା ବନ୍ଦ ହେଉ। ବର୍ତ୍ତମାନ ଦୁଇଟା ପ୍ୟାକ୍ସର କଥା ବି ପଡ଼ିଥିଲା। ଗୋଟେ ହେଲା ମହିଷା ପ୍ୟାକ୍ସ ଆଉ କୁତୁର୍ଲା ପ୍ୟାକ୍ସର ଯେଉଁଟା ପ୍ରାରମ୍ଭର ବର୍ତ୍ତମାନ ସ୍ଥିତିରେ ଯାହା ହେଇଛି, ମିଲର୍ସର ଦୌରାତ୍ମ୍ୟ, ପ୍ୟାକ୍ସ ସେକ୍ରେଟାରୀର ଦୌରାତ୍ମ୍ୟ, ଅନ୍ୟାନ୍ୟ ଅସାଧୁ କର୍ମଚାରୀଙ୍କର ସେଥିରେ ସମ୍ପୃକ୍ତି, ସେସବୁଟାକୁ ପ୍ରକାଶ କରାହେଲା। ଆଉ ସେ କହିଲେ ସେ ଫିଲ୍ କରିଛନ୍ତି, ଭାବିଛନ୍ତି, ଶୁଣିଛନ୍ତି ଆଉ ହୃଦୟଙ୍ଗମ କରିଛନ୍ତି। ସେ ବୋଧେ ବିହିତ ପଦକ୍ଷେପ ନେବେ ବୋଲିକି ଆମର ଆଶା।
ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।